ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ। ଚାଲନ୍ତୁ, ଆଜିର ଭ୍ଲଗ୍। ଟାଇମ୍ ଆସିକି 8ଟା ହେଇଗଲାଣି ଆଉ ଆଜି ମୋ ଟାଇମ୍ରେ ମୁଁ ଭିଡ଼ିଓ ଛାଡ଼ିଛି, ମାନେ 8ଟାରେ ଛାଡ଼ିଛି, ଯେଉଁଟା ଆପଣମାନଙ୍କୁ ଏଇ ଭିଡ଼ିଓଟା ଦିନେ ପରେ ବୋଧେ ପହଞ୍ଚିବ, କାରଣ ଗୋଟେ ଭିଡ଼ିଓ ପେଣ୍ଡିଂ ଅଛି। ସେଇଟା ମୁଁ ଛାଡ଼ି ସାରିଲେ ଭିଡ଼ିଓଟା ଛାଡ଼ିବି। ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋର ନାସ୍ତା ତିଆରି ହେଉଛି ଆଉ ଆଳୁ ଭଜା, ରୁଟି। ମୋର ସକାଳେ ମୋତେ ଟିକେ ଆଳୁ ଭଜା ଭଲ ଲାଗେ ଆଉ ହବି ଯେହେତୁ ଆଳୁ ଭଜା ଟିକେ ପସନ୍ଦ କରନ୍ତି, ସେ ନଥିଲା ଟାଇମ୍ରେ ମୁଁ ଟିକେ ଆଳୁ ଭଜା ବନେଇକି ମୁଁ ମୋ ପାଇଁ କରିକି ଖାଏ। ତେଣୁ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଏଠି ତିଆରି ହେଉଛି ରୋଟକ ଛତୁ ଆଉ ସୋରିଷ ବଟା ଦେଇକି ଅଲରେଡ଼ି ହେଇସାରିଲାଣି। ହବି ସେ ଡ୍ୟୁଟିରୁ ଆସିଲା ବେଳେ ଆଣିଲେ, ଧରିକି ଆସିଲା ଆଉ ବନେଇଛି। ଆଉ ମୁଁ ତ ଖାଇବିନି, କାରଣ ବିନା ପିଆଜ ରସୁଣ ଆଜି ମୋର ସୋମବାର। ତେଣୁ ଟେଷ୍ଟ ଲାଗେ, ଯେଉଁମାନଙ୍କୁ ଭଲ ଲାଗେ ଭଲ ଲାଗେ, ଆଉ ଯେଉଁମାନଙ୍କୁ ନାହିଁ ନାହିଁ। ଆଉ ଗରମ ଗରମ ରୋଟକ ଝୋଳ ଗରମ ଭାତରେ ଗୋଳେଇ ଗୋଳେଇ ଖାଇବାକୁ ବହୁତ ଭଲ ଲାଗେ। ବର୍ତ୍ତମାନ ଖିଆପିଆ ତ ସରିଗଲାଣି ଆଉ ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଡ୍ରେସ୍ ଆଉ ଥରେ ଚେଞ୍ଜ କରିକି ଆସିଛି। ଟିକେ ରେଷ୍ଟ କରିବା। ଟାଇମ୍ ଆସିକି 3ଟା ପାଖାପାଖି ହେଇଗଲାଣି। ଆଜି ଟିକେ ଡେରି ହେଲା, କାରଣ ହବିଙ୍କର ସିଫ୍ଟ ଡ୍ୟୁଟି ଥିଲା, ସେ ଟିକେ ଡେରିରେ ଆସିଲେ। ତାପରେ ଖିଆପିଆ କରିକି ବାସନ କୁସନ ମାଜିକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କଲା ବେଳକୁ ଏତିକି ସମୟ ହେଇଯାଉଛି। ଆଉ ଏ ସପ୍ତାହଟା ସେ ଏତିକି ହିଁ ସମୟ ହେଇଯିବ, କାରଣ ହବି ଟିକେ ଡ୍ୟୁଟିରୁ ଆସିଲା ପରେ ଯାଇକି ଆମେ ଖାଇବୁ। ଛାଡ଼ନ୍ତୁ, ମୁଁ ଏବେ ଗୋଟେ ବିଷୟରେ ଆପଣମାନଙ୍କୁ କ୍ଲିଅର୍ ଭାବରେ କହିଦେବା ପାଇଁ ଚାହିଁବି ଯେ ବାରମ୍ବାର କହୁଛି, କୌଣସି ପ୍ରୋବ୍ଲେମ୍ ନାହିଁ। ୟୁଟ୍ୟୁବ୍ର ରୁଲ୍ସ ହେଇଗଲାଣି ଯେ ଡାଇରେକ୍ଟ ଆପଣମାନେ କ'ଣ ଗୋଟେ ଗୋଟେ ମୋବାଇଲ ସବୁ ପ୍ରାୟ ଏବେ, କାରଣ ମୋ ମୋବାଇଲରେ ସେମିତି ଆସୁଛି ଓପୋ ସେଟ୍ରେ। ତେଣୁ କେଉଁ କେଉଁ ସେଟ୍ରେ ଆସୁଛି କ'ଣ, ମୁଁ ଏତେ ବିଷୟରେ ମୁଁ କହିପାରିବିନି। କିନ୍ତୁ ହବିଙ୍କ ମୋବାଇଲରେ, ମୁଁ ଯେଉଁ ପୁରୁଣା ମୋବାଇଲ ପୂର୍ବରୁ ଦେଉଥିଲି, ସେଇଟା ହବି ବର୍ତ୍ତମାନ ଦେଉଛନ୍ତି, ସେଇ ମୋବାଇଲରେ ସେଭଳିଆ ଆସୁନି। କେଉଁ ଭଳିଆ କ'ଣ ଆସୁନି, ମାନେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି ଯେ ମାନେ ଡାଇରେକ୍ଟ ୟୁଟ୍ୟୁବ୍ ଅନ୍ କଲା ମାନେ ଭିଡ଼ିଓ ସବୁ ଚାଲୁଛି, ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବନି। ତେଣୁ ସେମିତି ମୋ ମୋବାଇଲରେ ବି ହେଉଛି। ତେଣୁ ଭ୍ୟୁ ସମସ୍ତଙ୍କର କମ୍ ଆସୁଛି ଆଉ ଲାଇକ୍ କମେଣ୍ଟ ଯାକେ ଯିବନି। ଭିଡ଼ିଓଟା ତ କ୍ଲିକ୍ କରିକି ଦେଖିଲେ ଯାଇକି, ଅନ୍ କରିକି ଦେଖିଲେ କିଏ ଲାଇକ୍ ଦେବ ନା କମେଣ୍ଟ ଦେବ। ଆଉ ଭିଡ଼ିଓ କ୍ଲିକ୍ କରିକି ଦେଖିବାକୁ ପଡ଼ୁନି, କାରଣ ଅଟୋମେଟିକ୍ ଭିଡ଼ିଓ ଚାଲୁଛି। ସେ ଛାଡ଼ନ୍ତୁ, ମୋ କହିବା ମତଲବ ହେଉଛି ଏଇଆ ଯେ ଚ୍ୟାନେଲ୍ ମନିଟାଇଜେସନ୍, ମୁଁ ପୂର୍ବରୁ କହୁଥିଲି, ଚ୍ୟାନେଲ୍ ମନିଟାଇଜେସନ୍ ହେବା ବହୁତ କଷ୍ଟ, ଯେଉଁଟା ବର୍ଷ ବର୍ଷ ଚ୍ୟାନେଲ୍ ବି ପଡ଼ି ରହୁଛି। କିନ୍ତୁ ମୋ ଚ୍ୟାନେଲ୍ 6 ମାସ 7 ମାସରେ ପ୍ରାୟ ମୋର ମନିଟାଇଜେସନ୍ ହେଇଗଲା। କିନ୍ତୁ ବହୁତ ସହଜରେ ବି, ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିପାରିଥିବେ, ବହୁତ କମ୍ ସମୟରେ 48 ଘଣ୍ଟା ମଧ୍ୟରେ ମୁଁ ଦିନଟେ ମନିଟାଇଜେସନ୍ ପାଇଁ ମାନେ ଚ୍ୟାନେଲ୍କୁ ଛାଡ଼ିଲି, ଆପ୍ଲାଏ କଲି। ଗୋଟେ ଦିନ ମଝିରେ ଛାଡ଼ିଛି, ତା ପରଦିନ ମୋର ମନିଟାଇଜେସନ୍ ଅନ୍ ହେଇଗଲା। ତାପରେ ମୁଁ ବର୍ତ୍ତମାନ ରେଗୁଲାର ଭିଡ଼ିଓ ଛାଡ଼ୁନି। ରେଗୁଲାର ଭିଡ଼ିଓ ନ ଛାଡ଼ିଲେ ଆପଣମାନଙ୍କର ନିଶ୍ଚିନ୍ତ ଭ୍ୟୁ କମିଯିବ, କାରଣ ଏଇଟା ଅଛି ଭ୍ୟୁ ବଢ଼େଇବାରେ କେବଳ ଆମେ ଭିଡ଼ିଓ ଛାଡ଼ିଦେଲେ ଭ୍ୟୁ ବଢ଼ିବନି, କିମ୍ବା ଲୋକମାନେ ଦେଖିଲେ ତ ଲାଇକ୍ କମେଣ୍ଟ ଆସିବ ନା, ଅଧିକ ଲୋକମାନଙ୍କ ପାଖରେ ଭିଡ଼ିଓଟା ଯଦି ପହଞ୍ଚି ପାରିବ। ଯଦି ଆମେ ରେଗୁଲାର ଭିଡ଼ିଓ ଛାଡ଼ୁଛେ, ଯଦି ଫାଷ୍ଟରୁ ମୋର ଏମିତି ହେଇଥାନ୍ତା ଯେ ଏବେ ବି ଷ୍ଟାର୍ଟ କଲେ ହେବ, ମୁଁ କହୁଛି ଆପଣମାନଙ୍କୁ ବୁଝେଇ ଦେଉଛି ଯେ ଯଦି ଫାଷ୍ଟରୁ ମୁଁ ଯେତେବେଳେ ଭ୍ଲଗ୍ ଷ୍ଟାର୍ଟ କଲି, ଯଦି ସପ୍ତାହକୁ 3 ଦିନ ଛାଡ଼ିବାର ଥିଲା, ଦିନେ ଛାଡ଼ି ଦିନେ ସେମିତି ଷ୍ଟାର୍ଟ କରିଥିଲେ, ସେମିତି ହିଁ ମାନେ ୟୁଟ୍ୟୁବ୍ ସେଇ ଜିନିଷଟାକୁ ରିସିଭ୍ କରିନେବ, ମାନେ ଏଇ ଲୋକ ସପ୍ତାହକୁ 3 ଦିନ ଛାଡ଼ୁଛି, ସେଇ ଆକାରରେ ସେ ଚ୍ୟାନେଲକୁ ମାନେ ଚଲେଇବ। ଆମେ ଖାଲି ଭିଡ଼ିଓ ଛାଡ଼ିବାର ଅଛି, ଚ୍ୟାନେଲ୍ ଚଲେଇବା ହେଉଛି ୟୁଟ୍ୟୁବ୍ ହାତରେ। ଆଉ ଯଦି ଆମେ ରେଗୁଲାର ଭିଡ଼ିଓ, ଧର ଆପଣମାନେ 3 ଦିନ ଛାଡ଼ୁଛନ୍ତି, 4 ଦିନ ଛାଡ଼ୁଛନ୍ତି କି ସପ୍ତାହକୁ 7 ଦିନ ବି ଭିଡ଼ିଓ ଛାଡ଼ୁଛନ୍ତି, ତାହେଲେ ରେଗୁଲାରିଟି ରଖିବା ଦରକାର। ଯଦି 3 ଦିନ ଛାଡ଼ୁଛନ୍ତି ତ କେବଳ 3 ଦିନ ଛାଡ଼ିବେ, ଯଦି 7 ଦିନ ଛାଡ଼ୁଛନ୍ତି ତ ପୁରା 7 ଦିନ ଯାକ, ସପ୍ତାହକୁ 7 ଦିନ ଛାଡ଼ିବେ, ମାନେ ମାସଟା ଯାକ 30ଟା ଭିଡ଼ିଓ ଆପଣ ଛାଡ଼ିବେ। ଯଦି ତା ଭିତରୁ ଏପଟ ସେପଟ ହେଇଗଲା, ବାଇଚାନ୍ସ ଆପଣଙ୍କ ଦେହ ସୁସ୍ଥ ଅଛି କିମ୍ବା ଭିଡ଼ିଓ ଏଡ଼ିଟିଂ କରିପାରିଲେ, ଯେକୌଣସି ଫ୍ୟାମିଲି ମ୍ୟାଟର୍ ଯାହା ବି ଆପଣ ପ୍ରୋବ୍ଲେମ୍ ହଉ, ଆପଣ ଛାଡ଼ିପାରିଲେ, କଥାଟା ହେଇଯିବ ଯେ ଆପଣଙ୍କର ୟୁଟ୍ୟୁବରେ ଇମ୍ପ୍ରେସନ୍ଟା ଡାଉନ୍ ପଡ଼ିଯିବ। ଇମ୍ପ୍ରେସନ୍ ମାନେ ହେଉଛି ୟୁଟ୍ୟୁବ୍ ଲୋକମାନଙ୍କ ପାଖରେ ଭିଡ଼ିଓଟା ପଠେଇବ, ମାନେ 30,000, 40,000, 50,000, ଯାହାର ଯେଉଁ ଚ୍ୟାନେଲ୍ର ଯାହାର ଯେତିକି କାପାସିଟି ଭ୍ୟୁ ଆସିଛି, ସେଇ ଅନୁସାରେ ସେ ଲୋକମାନଙ୍କ, ମାନେ ଆପଣ ଯେତେବେଳେ ମୋବାଇଲକୁ ଅନ୍ କରିବେ, ମୋ ଭିଡ଼ିଓ ଆସିଯିବ, ଆପଣ ଦେଖିପାରନ୍ତି ନ ଦେଖିପାରନ୍ତି। ସେଇଟା ଜିନିଷଟା ହେଉଛି ଇମ୍ପ୍ରେସନ୍ ସେ ପଠେଇବ, ସେଥିରୁ ଯେଉଁମାନେ କ୍ଲିକ୍ କରିକି ଦେଖିବେ, ସେଇଟା ଭ୍ୟୁ ଆଡ଼୍ ହେବ। ତେଣୁ ଯଦି ଆମେ ରେଗୁଲାର ଭିଡ଼ିଓଟା ନ ଛାଡ଼ିବା, ତାହେଲେ ସେଇ ଇମ୍ପ୍ରେସନ୍ଟା ଡାଉନ୍ ପଡ଼ିଯାଏ, ମାନେ ସେତିକି ଲୋକ ପାଖରେ ପହଞ୍ଚେଇ ପାରେନି ୟୁଟ୍ୟୁବ୍, ସେତିକି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରେନି ଭିଡ଼ିଓଟା। ତେଣୁ ଲୋକମାନେ ଯେହେତୁ ଲୋକମାନଙ୍କ ପାଖରେ ଯେଉଁଟା 30-40 ହଜାର ଲୋକମାନଙ୍କ ପାଖରେ ପହଞ୍ଚୁଥିଲା, 10,000 ଲୋକମାନଙ୍କ ପାଖରେ ପହଞ୍ଚୁ, 10,000ରୁ ପୁଣି ସେଥିରୁ 200, 300, 500 କିମ୍ବା 1000 ଲୋକ ଦେଖିବେ, ସେଇ ଜିନିଷ ଅନୁସାରେ ଭ୍ୟୁଟା ଆପଣମାନଙ୍କର ଆଡ଼। ଆଉ ଭ୍ଲଗ୍ କ'ଣ ପାଇଁ ଏଇ ଜିନିଷଟା ମୁଁ ଆପଣମାନଙ୍କୁ କହୁଛି, ତାପରେ ମୁଁ କହିବି। ଭ୍ଲଗ୍ ମାନେ ଅର୍ଥ ହେଉଛି ମୁଁ ଗୋଟେ ଭ୍ଲଗର୍, କାରଣ ମୋର ଚ୍ୟାନେଲ୍ ଅଲରେଡ଼ି ମନିଟାଇଜେସନ୍ ହେଇସାରିଲାଣି, ମୁଁ ଅଲରେଡ଼ି ଗୋଟେ ଭ୍ଲଗର୍ ହେଇସାରିଲିଣି। ଏବେ ଡିପେଣ୍ଡ ଅଛି ମୁଁ ମୋ ଭିଡ଼ିଓ ଛାଡ଼ିବାରେ ଅଛି। କିନ୍ତୁ ଯେହେତୁ ମୁଁ ରେଗୁଲାର ଭିଡ଼ିଓ ଛାଡ଼ିପାରୁନି, ଏଇଠିକି 2-3 ମାସ ହେଇଗଲାଣି, ମାନେ 2 ଦିନ 3 ଦିନ ଥରେ ଗୋଟେ ଭିଡ଼ିଓ ଛାଡ଼ୁଛି, 2 ଦିନ ମିନିମମ୍ 2 ଦିନରେ ମୁଁ ଥରେ କିମ୍ବା ଦିନେ ଛାଡ଼ି ଦିନେ, 2 ଦିନରେ ଦିନେ ଏମିତି ଭିଡ଼ିଓ ଛାଡ଼ୁଛି। ତେଣୁ ଏବେ ମୋର ପ୍ରୋବ୍ଲେମ୍ ହେଉଛି ଯେ ୟୁଟ୍ୟୁବ୍ ଯେଉଁ ଇମ୍ପ୍ରେସନ୍ କ୍ଲିକ୍ଟା ଦେଉଥିଲା, ସେଇଟା ଡାଉନ୍ ପଡ଼ିଯାଇଛି। ଡାଉନ୍ ପଡ଼ିଯାଇଛି ଯେହେତୁ, ମାନେ ଯେଉଁଟା 30-40 ହଜାର ଲୋକମାନଙ୍କ ପାଖରେ ମାନେ ଭିଡ଼ିଓଟା ପହଞ୍ଚିବା କଥା, ସେ 10,000 କିମ୍ବା 5,000 ଲୋକ ପାଖରେ ଭିଡ଼ିଓଟା ପଠାଉଛି। ସେଥିରୁ ମଧ୍ୟ କ୍ଲିକ୍ କରିକି 100, 200, 300 ଏମିତି ଲୋକ ଦେଖୁଛନ୍ତି। କଥାଟା ହେଉଛି, ମ୍ୟାଡ଼ାମ୍ ଜଣେ କହିଛନ୍ତି, ହଁ, ଫାଷ୍ଟ ତ କହିଛନ୍ତି ଖରାପ ହେବନି। ଆକ୍ଚୁଆଲି ମୁଁ ଖରାପ ଭାବିନି, କିନ୍ତୁ ଆପଣମାନଙ୍କ ମନରେ ଯଦି କ'ଣ ଆସୁଛି, କ'ଣ ପାଇଁ ଲାଇକ୍ ଆସୁନି, କମେଣ୍ଟ ଆସୁନି, ସେଇ ବିଷୟଟାକୁ କ୍ଲିୟର୍ କଟ୍ କରିଦେବା ପାଇଁ ମୁଁ ଏଇ ଜିନିଷଟା କହିଦେଲି। ଭାବୁଛି ଆପଣ ବୋଧହୁଏ ବୁଝିପାରିଥିବେ, କାରଣ ଆପଣମାନେ ଖାଲି ଭିଡ଼ିଓ ଦେଖିଲେ, କିନ୍ତୁ ୟା ଭିତରେ ବହୁତ ପାଠ ଅଛି। ୟୁଟ୍ୟୁବ୍ ଖୋଲିବା ମାନେ ଏମିତି ନାହିଁ ଯେ ଆପଣ ଭିଡ଼ିଓ ଛାଡ଼ି, ଆମର କାମ ହେଉଛି ଭିଡ଼ିଓ ଛାଡ଼ିବା, କିନ୍ତୁ ତାକୁ ବଢ଼େଇବା କିମ୍ବା ଭାଇରାଲ୍ କରିବା ସେଇ ଜିନିଷଟା ଆମ ହାତରେ ନାହିଁ। ସାମାନ୍ୟ ଭିଡ଼ିଓ ବି ଜଣ ଜଣଙ୍କର ଭାଇରାଲ୍ ହେଇଯାଉଛି, ଆଉ ସେଇଟା ହେଉଛି ୟୁଟ୍ୟୁବ୍ ହାତରେ। ଲୋକମାନଙ୍କ ଫାଷ୍ଟ କହୁଛି ୟୁଟ୍ୟୁବ୍ ହାତରେ, ତାପରେ ଲୋକମାନଙ୍କ ହାତରେ, ତାପରେ ଯାଇକି ଆମ ହାତରେ। ୟୁଟ୍ୟୁବ୍ ହାତରେ ଆମେ ଯେକୌଣସି ଭିଡ଼ିଓ ଛାଡ଼ିଲେ ବି ସେଇଟା ଇମ୍ପ୍ରେସନ୍ ଯଦି ୟୁଟ୍ୟୁବ୍ ବାଲା ଇମ୍ପ୍ରେସନ୍ ଯଦି ଲୋକମାନଙ୍କୁ ଛାଡ଼ିବ, ତାହେଲେ ଆମର ଭ୍ୟୁ ଆସିବ। ଭ୍ୟୁ ଆସିଲେ ଲାଇକ୍ ଆସିବ, କମେଣ୍ଟ ଆସିବ। ଭାବୁଛି ଆପଣ ବୁଝିଯାଇଥିବେ। ଆଉ ଯଦି ଏ ପୂର୍ବରୁ ଗୋଟେ ବାର୍ଥଡେ ଭ୍ଲଗ୍, ଆମ ପଡ଼ୋଶୀର ବାର୍ଥଡେ ଭ୍ଲଗ୍ ଆପଣମାନଙ୍କୁ ଛାଡ଼ିଥିଲି, ଯଦି ସେଇଥିରେ କମେଣ୍ଟ ଆପଣ ପଢ଼ିବେ, ମୁଁ କମେଣ୍ଟ 7 ଦିନ ସେଇ ମ୍ୟାଡ଼ାମ୍ ଜଣେ, ମାନେ ବଡ଼ ଜଣେ ଟିକଟକର ସେ ଥିଲେ, ଏବେ ବର୍ତ୍ତମାନ ୟୁଟ୍ୟୁବର ଅଛନ୍ତି। ସେ କେତେଟା ଭିଡ଼ିଓ ଛାଡ଼ିଛନ୍ତି ମୁଁ କହିପାରିନି, କିନ୍ତୁ ବର୍ତ୍ତମାନ ଯେତେବେଳେ ଆଜି ଏବେ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ କାମ ସାରିକି, ଆକ୍ଚୁଆଲି ମୁଁ ଲାଇକ୍ ଚିହ୍ନ ସେଥିରେ ଦେଇଛି, କିନ୍ତୁ ଆକ୍ଚୁଆଲି ସେ କମେଣ୍ଟ କରିଛନ୍ତି ବୋଲି ମୁଁ ଜାଣିପାରିନି। କିନ୍ତୁ ସେ କମେଣ୍ଟ ଦେଇଛନ୍ତି, "ଭଉଣୀ, ଆପଣ ଏମିତି ଭାବରେ ଭିଡ଼ିଓ କରନ୍ତୁ ଆଉ ଆପଣଙ୍କ ଭ୍ଲଗ୍ ମୋତେ ବହୁତ ବଢ଼ିଆ ଲାଗିଲା, ଏମିତି ଭାବରେ ଆପଣ ଭିଡ଼ିଓ କରିକି ଆଗକୁ ଚାଲନ୍ତୁ।" ପ୍ରିୟଦର୍ଶନୀ ରାଜ ଅଫିସିଆଲ। ଯଦି ତାଙ୍କର ଆପଣ ଟିକଟକ୍ ଦେଖିଥିବେ କି ଦେଖିନଥିବେ ମୁଁ କହିପାରିବିନି, କିନ୍ତୁ ମୁଁ ତାଙ୍କର ଦେଖେ, ବେଳେବେଳେ ଦେଖେ, ମୁଁ ଜାଣିଛି। ଆଉ ସେ ସେଥିରେ ଭିଡ଼ିଓ ମାନେ ୱିଶ୍ ଜଣେଇକି ସେମିତି କହିଛନ୍ତି ଯେ ଆପଣ ଏମିତି ଭାବରେ ଭ୍ଲଗ୍ କରନ୍ତୁ ଆଉ ଆଗକୁ ଯାଆନ୍ତୁ। କଥାଟା ହେଉଛି, ଦୁନିଆରେ ବହୁତ ଲୋକ ଅଛନ୍ତି, ଯେମିତି ଆମର ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ, ସେଇଥିପାଇଁ ସବୁ ଲୋକମାନଙ୍କର ଚିନ୍ତାଧାରା, ମନ ସମାନ ନାହିଁ। ବହୁତ ଲୋକ ଅଛନ୍ତି ଡିମୋଟିଭେଟ୍ କରିବେ, ଆଉ ବହୁତ ଲୋକ ଅଛନ୍ତି ମୋଟିଭେଟ୍ କରିବେ। ମାନେ ଜଣେ ଜଣେ କହିବେ, "କ'ଣ ପାଇଁ ଭିଡ଼ିଓ କରୁଛ? କ'ଣ ଏଥିରୁ ଆପଣମାନଙ୍କୁ କ'ଣ ମିଳୁଛି? କ'ଣ ବେକାର ଇଏ କରୁଛ? ଆର କିଛି କାମ ନାହିଁ, ଧନ୍ଦା ନାହିଁ, ଇଏ କରୁଛି।" କିନ୍ତୁ ଜଣେ ଜଣେ ମୋଟିଭେଟ୍ କରିବେ, "ଆଗକୁ ମାଡ଼ି ଚାଲ, ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଏମିତି ଲାଗୁଛି, ସେମିତି ଲାଗୁଛି।" ମାନେ ମୋଟିଭେଟ୍ କରିବେ, ଆଗକୁ ଯାଅ, ଆପଣମାନେ ଯାଆନ୍ତୁ। ତେଣୁ କଥାଟା କହି ରଖୁଛି, ଯେଉଁ ଭଉଣୀ ମେସେଜ୍ କରିଛନ୍ତି ଭଲ ଭାବରେ ବୁଝି ଯାଇଥିବେ। ଲାଇକ୍ କମେଣ୍ଟ ଆସୁନି, କ'ଣ ପାଇଁ ରେଗୁଲାର ଭିଡ଼ିଓ ଛାଡ଼ୁଛ, ଓକେଜନାଲି ଭିଡ଼ିଓ ଛାଡ଼ିବାର ଅଛି। ମୁଁ ଯଦି ଆକ୍ଚୁଆଲି ମୁଁ ମୋର ଡେଲି ଭ୍ଲଗ୍ ଆପଣମାନଙ୍କୁ ସେୟାର, ଭ୍ଲଗ୍ର ଅର୍ଥ ହେଉଛି ଡେଲି ଭିଡ଼ିଓ ଛାଡ଼ିବା, ତା ଅର୍ଥ ହେଉଛି ଡେଲି ରୁଟିନ୍ ଭିଡ଼ିଓ ଛାଡ଼ିବା, ତା ମାନେ ହେଉଛି ଭ୍ଲଗ୍। ଭ୍ଲଗ୍ର ଅର୍ଥ ହେଉଛି, ତେଣୁ ମୁଁ ଅଲରେଡ଼ି ଗୋଟେ ବ୍ଲଗର୍ ହେଇସାରିଛି ଆଉ ମୋର ଡେଲି ଲାଇଫ୍ ରୁଟିନ୍ ସେୟାର କରୁଛି। ମୁଁ ଭାବୁଛି ଏଇ 2-3 ମାସ ଯେଉଁ ଆକ୍ଚୁଆଲି ସେମିତି ପ୍ରୋବ୍ଲେମ୍ ହେଲା, ଛାଡ଼ି ପାରିଲିନି ବୋଲି ମୋ ଚ୍ୟାନେଲ୍ ଆଜି ଟିକେ ଡାଉନ୍ ପଡ଼ିଛି। ସେଇଥିପାଇଁ ମୋତେ ଭାବୁଛି ସେମିତି କମେଣ୍ଟ ଆସୁଛି। ତେଣୁ।
ତେଣୁ ଆପଣମାନେ ଆଉ ଯେଉଁ ଭଉଣୀ ମେସେଜ୍ କରିଛନ୍ତି, ଭଲ ଭାବରେ ବୁଝି ଯାଇଥିବେ। ଛାଡ଼ନ୍ତୁ, ଆପଣ ବି ଖରାପ ହେବେନି ଯେଉଁ ଭଉଣୀ କମେଣ୍ଟ କରିଛନ୍ତି। ମୁଁ ଆକ୍ଚୁଆଲି ସେମିତି କହିବାର ମତଲବ, ମୋ ମତଲବ ହେଉଛି ଆପଣ ଭଲ ଭାବରେ ବୁଝି ନିଅନ୍ତୁ ଏଇ ଜିନିଷଟା ଯେ ଆମ ହାତରେ କିଛି ନାହିଁ। ଆମର ମତଲବ ହେଉଛି ଆମେ ରେଗୁଲାର ଭିଡ଼ିଓ ଛାଡ଼ିବୁ, କିନ୍ତୁ ମୋର ରେଗୁଲାର ହେଇପାରିଲାନି। ଏବେ 2-3 ମାସ ହେଇଗଲାଣି ରେଗୁଲାର ହେଇନି। ମୁଁ ଭାବୁଛି ରେଗୁଲାର ଭିଡ଼ିଓ ଛାଡ଼ିଥିଲେ ବି 2-3 ମାସରେ ହେଇଯାଇଥାନ୍ତା, କ'ଣ ଚ୍ୟାନେଲଟା ଆହୁରି ଗ୍ରୋ କରିଥାନ୍ତା। କିନ୍ତୁ ଗ୍ରୋ ହେବା ଟାଇମ୍ରେ ମୁଁ ଭିଡ଼ିଓ ଛାଡ଼ିଲିନି, ମୋ ଚ୍ୟାନେଲ୍ ଡାଉନ୍ ପଡ଼ିଯାଇଛି। କଥାଟା ଅଛି ହେଇଆ। ଭାବୁଛି ଭଲ ଭାବରେ ଆପଣ ବୁଝି ଯାଇଥିବେ। ଛାଡ଼ନ୍ତୁ, ଟିକେ ରେଷ୍ଟ କରିବା। କେତେ ଲମ୍ବା କ'ଣ ଭିଡ଼ିଓ ଅଛି ମୁଁ ଜାଣିନି, କିନ୍ତୁ ଭାବରେ ସବୁଦିନ 7-8 ମିନିଟ୍ର, କାରଣ ମୋ ହାତରେ ବ୍ଲଗ୍ ନାହିଁ ଆଉ ଇଣ୍ଟରେଷ୍ଟ ଲାଗୁନଥିଲା ବ୍ଲଗ୍ କରିବା ପାଇଁ। ଭାବୁଛି ପର୍ସନାଲି ସମସ୍ତେ କହୁଛନ୍ତି, ସମସ୍ତେ ମେସେଜ୍ କରୁଛନ୍ତି, ହେଇତପାରେ ମୋ ଭିଡ଼ିଓରେ ମେସେଜ୍ ନ କରିପାରନ୍ତି, କିନ୍ତୁ ପର୍ସନାଲି ମେସେଜ୍ କରୁଛନ୍ତି, କ'ଣ ପାଇଁ ରେଗୁଲାର ଭିଡ଼ିଓ ଛାଡ଼ୁନ, ଆପଣଙ୍କ ଭିଡ଼ିଓ ମୋତେ ଦେଖିବାକୁ ବହୁତ ଭଲ ଲାଗୁଛି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି ମୋର ଦେଖା, ତାହେଲେ ଦେଖନ୍ତୁନି। କିନ୍ତୁ ଓକେଜନାଲି ଯେଉଁ ଭିଡ଼ିଓ ଛଡ଼ା ହୁଏ ତାକୁ ବ୍ଲଗ୍ କୁହା ହୁଏନି। ଏଇଟା ମୁଁ କହୁଛି, ସେଇଟା ବ୍ଲଗ୍ କୁହା ହୁଏନି। ତେଣୁ ମାନେ ମାସକୁ ଗୋଟେ କିମ୍ବା ମାସକୁ 2ଟା, ସେମିତି ତ ନାହିଁ ଯେ ଆମେ ଡେଲି କୁଆଡ଼େ ବୁଲିଯିବା, ଡେଲି କ'ଣ ଘରେ ପ୍ରୋଗ୍ରାମ୍ ହେବ, ସେମିତି ତ ନାହିଁ। ଆଉ ଗୋଟେ କହୁଛି, ମୁଁ କେତେବେଳେ କେଉଁ ସମୟରେ ଭିଡ଼ିଓ ଛାଡ଼େ। ହଁ, ଆଗତିରିଆ କମ୍ୟୁନିଟିରେ ଯଦି ମୁଁ ପୋଷ୍ଟ କରିଦେବି ଆଜି ସେଇଦିନ କି ଏଇ ଦିନ ଭିଡ଼ିଓ ଆସିବ, ଅବଶ୍ୟ ଭ୍ୟୁ ଆସିବ, କିନ୍ତୁ ସେତେ ଭ୍ୟୁ ଆସିବନି ଯେଉଁଟା ୟୁଟ୍ୟୁବ୍ର ନଜରରେ ରହିବ। ବହୁତ ଲୋକ ତ ସେମିତି ସପ୍ତାହକୁ ତିନିଟା ଚାରିଟା ଏମିତି ଛାଡ଼ନ୍ତି, କିନ୍ତୁ ମୋତେ ସେଇ ଜିନିଷଟା ଫାଷ୍ଟରୁ ଛାଡ଼ିବାର ଥିଲା। କିନ୍ତୁ ଯେହେତୁ ମୁଁ ଚାହିଁଲି ଆପଣମାନଙ୍କୁ ମୋର ଡେଲି ଡେଲି ଭ୍ଲଗ୍, ଡେଲି କ'ଣ କରୁଛି, କୁଆଡ଼େ ଯାଉଛି ସେୟାର କରିବି, ତେଣୁ ସେଇଥିପାଇଁ ମୁଁ ସପ୍ତାହକୁ 7 ଦିନ ରଖିଲି। ସପ୍ତାହ 7 ଦିନ ଆଉ 7 ଦିନ ହିଁ ଭିଡ଼ିଓ ଛାଡ଼ିବା ପାଇଁ ରଖିଲି। ଆଉ ଅଲରେଡ଼ି 6 ମାସ 7 ମାସ ମନିଟାଇଜେସନ୍ ହେବା ପର୍ଯ୍ୟନ୍ତ ମୁଁ ରେଗୁଲାର ହିଁ ଭିଡ଼ିଓ ଛାଡ଼ିଛି 7 ମାସ ଯାଏ। କୌଣସି ଦିନ ଏମିତି ନାହିଁ ବନ୍ଦ ନାହିଁ। ବୋଧେ ମଝିରେ ଦିନେ 2 ଦିନ ବନ୍ଦ ଥିଲା। ରେଗୁଲାର ଭିଡ଼ିଓ ମୁଁ ଛାଡ଼ିଛି। ଏଠି ରୁହେ କିମ୍ବା ଶାଶୁଘରଟେ ରୁହେ, ଯେଉଁଠି ରୁହେ, 5-7 ମିନିଟ୍ ଭିଡ଼ିଓ ହେଲେ ବି କେଉଁ ଦିନ ମିସ୍ କରିନି। ତେଣୁ ଯେହେତୁ ଏଇ 3 ମାସ 4 ମାସ ହେଲାଣି ମୁଁ ଟିକେ ମିସ୍ କରୁଛି, ମାନେ ଭିଡ଼ିଓ ଛାଡ଼ିବାରେ ମିସ୍ କରୁଛି, ତେଣୁ ଏଇ ପ୍ରୋବ୍ଲେମଟା ଆସିଛି। ବୋଧହୁଏ ଆଜି 100 200 ଭ୍ୟୁ ଆସିବାରେ ଯେଉଁଟା 100 200 ଆସୁଛି, ସେଇଟା ଅଧିକ ବି ହେଇପାରିଥାନ୍ତା, କିନ୍ତୁ ମୋ ଭୁଲ କାରଣରୁ ମୋର ଭ୍ୟୁ ଆସୁନି। ଭାବୁଛି ଆପଣ ବୁଝି ଯାଇଥିବେ। ଛାଡ଼ନ୍ତୁ, ସେ ମ୍ୟାଟରରେ କହିଦେଲି। ଆଉ ଭାବିଲି କହିଦେବାଟା ଭଲ। ସମସ୍ତେ ଭାବୁଥିବେ ଭିଡ଼ିଓ ଛାଡ଼ୁଛି, କ'ଣ ପାଇଁ ଭ୍ୟୁ ଫ୍ୟୁ ଆସୁନି। ଭାବୁଛି ବୁଝି ଯାଇଥିବେ। ଦେଖା ହେବ ସନ୍ଧ୍ୟାରେ।